ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ମଦ ବିକ୍ରିରେ ଶ୍ରେଷ୍ଠ ଏବଂ ଏକ ନମ୍ବର, ଏକଥା ସରକାରୀ ତଥ୍ୟ ଅନୁଯାୟୀ ଜଣାପଡ଼ୁଛି। ଆପଣ ଜାଣିଥିବେ ଯେ ଗତ 24-25 ବର୍ଷ ହେଲା ନବୀନ ପଟ୍ଟନାୟକର ସବୁଠାରୁ ବଡ଼ ସଫଳତା ହେଉଛି ଗଞ୍ଜାମ ଜିଲ୍ଲାରେ ମଦକୁ ଏକ କୁଟୀର ଶିଳ୍ପରେ ପରିଣତ କରିଦେଇଥିଲେ। ବର୍ତ୍ତମାନ ଆପଣ ଯେଉଁ ଚିକିଟି ମଦ ମୃତ୍ୟୁ କଥା କହୁଛନ୍ତି, ସେ ମଦ ମୃତ୍ୟୁର ଯେଉଁ ନବୀନ ସରକାରଙ୍କର ଯେଉଁ ନୀତି, ସେ ନୀତିର ପ୍ରତିଫଳନ ହେଉଛି ଚିକିଟି ମଦ ମୃତ୍ୟୁ। ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ରେଣ୍ଡମ୍ ସବୁଆଡ଼େ ସର୍ଚ୍ଚ ଅପରେସନ୍ ଚାଲିଛି। ଆପଣ ଦେଖୁଥିବେ ଯେଉଁ ଗାଁ ଗାଁରେ କୁଟୀର ଶିଳ୍ପ ହୋଇଥିଲା, ତାକୁ ବର୍ତ୍ତମାନ ପୋଲିସ ପ୍ରଶାସନ ସେସବୁ ନିପାତ କରିବାରେ ଲାଗିଛନ୍ତି ଏବଂ ଯେଉଁମାନେ ଚୋରା ମଦ କାରବାରରେ ସମ୍ପୃକ୍ତ, ଯେଉଁମାନେ ଗାଁ ଗଣ୍ଡାରେ ଲୁଚା ଛପାରେ ଚୋରାରେ ବିକ୍ରି କରୁଛନ୍ତି, ସେମାନଙ୍କୁ ବିଜେପି ସରକାର କୌଣସି ମାତ୍ରାରେ ଛାଡ଼ିବନି। ଏବଂ ଏକଥା ମଧ୍ୟ ସତ ଯେ ଗଞ୍ଜାମ ଜିଲ୍ଲାରେ ଶାସକ ଦଳର ପ୍ରୋତ୍ସାହନରେ ଯେଉଁ ଚୋରା ମଦ କାରବାର ଚାଲିଥିଲା, ବର୍ତ୍ତମାନ ନୂତନ ସରକାରଙ୍କର ଆସିବା ପରେ ସେମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକରା ଦେଉଛନ୍ତି।